ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପଦାରେ ପଡ଼ିଲା ମମତା ଦିଦିଙ୍କ ଷଡ଼ଯନ୍ତ୍ର, ଭାଙ୍ଗିଲା ମମତାଙ୍କର ଗର୍ବ। ଦୀଘା ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ନାମ। ଭାଙ୍ଗିରୁଜି ଚୁରମାର ହୋଇଗଲା ମମତାଙ୍କ ଦମ୍ଭ। ଶେଷରେ ଦୀଘା ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ଲେଖା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶେଷରେ ମୁଣ୍ଡ ନୁଆଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭାଙ୍ଗି ରୁଜି ଚୁରମାର ହୋଇଗଲା ମମତାଙ୍କର ଗର୍ବ। ପ୍ରବଳ ବିରୋଧ ପରେ ନଇଲେ ମମତା। ଆଉ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ନାମ ଲେଖା। ଯେଉଁ ଜଗନ୍ନାଥ ଧାମ ନାମ ଲେଖାକୁ ନେଇ କିଛି ଦିନ ହେବ ବିରୋଧ ହେଉଥିଲା, ସାଧାରଣ ଜଗନ୍ନାଥ ପ୍ରେମୀଙ୍କଠୁ ଆରମ୍ଭ କରି ରାଜନୈତିକ ସ୍ତରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ସେହି ଲଢ଼େଇ ସଫଳ ହେଲା ଆଉ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ଲେଖା। ଏନେଇ ଏକ ଭିଡିଓ ସେୟାର କରି ଟ୍ୱିଟ୍ କରିଛନ୍ତି ଅମିତ ମାଲବ୍ୟ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ। ଏହା ସହିତ ସେ ଲେଖିଛନ୍ତି, ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ। ଫେଲ୍ ମାରିଲା ମମତାଙ୍କର ବିଭାଜନ ରଣନୀତି। ଶେଷରେ ପୁରୀରେ ପ୍ରବଳ ବିରୋଧ ପରେ ନଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ପୁରୀ ଜଗନ୍ନାଥ ମନ୍ଦିର ପାଇଁ ନିର୍ମିତ ପବିତ୍ର କାଠରୁ ଦୀଘା ମନ୍ଦିରରେ ମୂର୍ତ୍ତି ନିର୍ମାଣ ହୋଇଛି କି, ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ଓଡ଼ିଶା ସରକାର। ଓଡ଼ିଶା ସରକାର ପୁରୀ ଜଗନ୍ନାଥ ମନ୍ଦିରର ନବକଳେବର ରୀତିନୀତି ପାଇଁ ଉପଯୁକ୍ତ ନିମ୍ବକାଠ ଦୀଘାରେ ନୂତନ ନିର୍ମିତ ମନ୍ଦିରରେ ମୂର୍ତ୍ତି ନିର୍ମାଣ ପାଇଁ ନିଆଯାଇଥିବା ରିପୋର୍ଟ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ମୁଖ୍ୟ ଅରବିନ୍ଦ ପାଢ଼ୀଙ୍କୁ ଏ ବିଷୟରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଜେଟିଏକୁ ତଦନ୍ତ କରି ଓଡ଼ିଶାର ଜନସାଧାରଣ ତଥା ଭଗବାନ ଜଗନ୍ନାଥଙ୍କର ଭକ୍ତମାନଙ୍କ ଆଗରେ ସତ୍ୟତା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ବନ୍ଧରେ ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ମିଡିଆ ରିପୋର୍ଟ ଅନୁଯାୟୀ, 2015 ନବକଳେବର ରୀତିନୀତି ସମୟରେ ପୁରୀ ଜଗନ୍ନାଥ ମନ୍ଦିରରୁ ଅବଶିଷ୍ଟ ନିମ୍ବକାଠକୁ ପଶ୍ଚିମବଙ୍ଗର ଦୀଘାରେ ନୂତନ ଉଦ୍ଘାଟିତ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ରରେ ମୂର୍ତ୍ତି ନିର୍ମାଣ ପାଇଁ ନିଆଯାଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ବରିଷ୍ଠ ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କିଛି ପଶ୍ଚିମବଙ୍ଗ ମିଡିଆକୁ ଶ୍ରୀମନ୍ଦିରରୁ ଅବଶିଷ୍ଟ ନିମକାଠ ଦୀଘାକୁ ମୂର୍ତ୍ତି ନିର୍ମାଣ ପାଇଁ ନେଇଥିବା କହିଥିବା ରିପୋର୍ଟ ହୋଇଥିଲା। ତେବେ ଦାସ ମହାପାତ୍ର ପରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ସେ କୌଣସି ମିଡିଆ ଚ୍ୟାନେଲକୁ ଏପରି କିଛି କହିନାହାନ୍ତି, ଏହା ଏକ ମିଥ୍ୟା ରିପୋର୍ଟ ଅଟେ। ମୁଁ କୌଣସି ଖବର ଚ୍ୟାନେଲକୁ ଏହା କହିନାହିଁ। ମୋ ବୟାନକୁ ହୁଏତ ବିକୃତ କରାଯାଇଛି କିମ୍ବା ଇଚ୍ଛାକୃତ ଭାବରେ ସମ୍ପାଦନ କରାଯାଇଛି। ମୁଁ କେବଳ ଏକଥା ମିଡିଆକୁ କହିଥିଲି ଯେ ଦୀଘାରେ ନୂତନ ନିର୍ମିତ ମନ୍ଦିରରେ ନିମ କାଠରୁ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ରିପୋର୍ଟ ଅନୁଯାୟୀ, ଦାସ ମହାପାତ୍ର ସମେତ ପୁରୀ ଜଗନ୍ନାଥ ମନ୍ଦିରର କିଛି ସେବାୟତ ନିକଟରେ ଦୀଘା ମନ୍ଦିରର ଉଦ୍ଘାଟନ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ଦୀଘାରେ ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳି ଏକ ମନ୍ଦିର ତିଆରି ହୋଇଛି। ଆଉ ଅକ୍ଷୟ ତୃତୀୟା ଦିନ ଏହାର ଉଦ୍ଘାଟନ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିରର ଉଦ୍ଘାଟନ କରାଯାଇଛି। ପୁରୀ ଜଗନ୍ନାଥ ମନ୍ଦିର ସମତୁଲ ଦୀଘାରେ ନିର୍ମାଣ ହୋଇଥିବା ଏହି ଜଗନ୍ନାଥ ମନ୍ଦିରରେ କାଠ ବଦଳରେ ପଥର ମୂର୍ତ୍ତିରେ ପୂଜା ପାଇବେ ତିନି ଠାକୁର। ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ଭବ୍ୟ ମନ୍ଦିର ରାଜସ୍ଥାନର ଉତ୍କୃଷ୍ଟ ଗୋଲାପୀ ବାଲିପଥରରେ ନିର୍ମିତ ହୋଇଛି। 20 ଏକର ଜମିରେ ମନ୍ଦିର ପାଇଁ ପଶ୍ଚିମବଙ୍ଗ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ରାଜସ୍ଥାନର 800ରୁ ଅଧିକ କୁଶଳୀ କାରିଗର ଏହି ମନ୍ଦିର ନିର୍ମାଣ କାର୍ଯ୍ୟ କରିଛନ୍ତି। ତେବେ ଦୀଘା ମନ୍ଦିରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରି ଭୋଗମଣ୍ଡପ, ନାଟ୍ୟମଣ୍ଡପ, ଜଗମୋହନ ଏବଂ ପବିତ୍ର ଗର୍ଭଗୃହ ଭଳି କାରୁକାର୍ଯ୍ୟ କରାଯାଇଛି। ମନ୍ଦିର ପ୍ରବେଶ ଦ୍ୱାରରେ ଏକ ଉଚ୍ଚ 34 ଫୁଟର ଲମ୍ବା 18 ମୁଖା ବିଶିଷ୍ଟ ଅରୁଣ ସ୍ତମ୍ଭ ନିର୍ମାଣ କରାଯାଇଛି। ଏଠାରେ କଳାପଥରରେ ମୁକୁଟ ପିନ୍ଧିଥିବା ଅରୁଣ ମୂର୍ତ୍ତି ତିଆରି ହୋଇଛି। ମନ୍ଦିରରେ ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର ଏବଂ ଅଂଶ ଦ୍ୱାର ପରି ସମାନ ଚାରି ଦୁଆର କରାଯାଇଛି। ତା ସହିତ ଲକ୍ଷ୍ମୀ ମନ୍ଦିର ଏବଂ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଭୋଗ ନୈବେଦ୍ୟ ପ୍ରସ୍ତୁତ କରିବା ପାଇଁ ଏକ ପୃଥକ ଭୋଗଶାଳା ମଧ୍ୟ ରହିଛି। ସୁଆର ମହାସୁଆର ନିଯୋଗର ବାରଣ ସତ୍ତ୍ୱେ ପ୍ରତିଷ୍ଠା ଉତ୍ସବରେ ମହାପ୍ରଭୁଙ୍କର ନୀତିକାନ୍ତି ଯୋଗ ଦେଇଥିଲେ ପୁରୀର ପ୍ରାୟ 70 ସେବାୟତ। ତେବେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ପୁରୀରେ ତୀବ୍ର ବିରୋଧ କରାଯାଇଛି। ପୁରୁଣା ପରମ୍ପରାକୁ ପାଳନ କରି ଦୀଘା ମନ୍ଦିରରେ ଦୈନନ୍ଦିନ ପତାକା ପରିବର୍ତ୍ତନ ଭଳି ରୀତିନୀତି କରାଯିବ। ମନ୍ଦିରର ଉଦ୍ଘାଟନ ପରେ ମନ୍ଦିର ପରିଚାଳନା ଦାୟିତ୍ୱ ଇସ୍କନକୁ ଦିଆଯାଇଛି। ମନ୍ଦିର ତିଆରି ପାଇଁ ପ୍ରାୟତଃ 5 ବର୍ଷ ସମୟ ଲାଗିଥିଲା। ତେବେ କହି ରଖୁଛୁ ଯେ ପଶ୍ଚିମବଙ୍ଗର ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ଚର୍ଚ୍ଚା ଯେତିକି, ବିବାଦ ମଧ୍ୟ ସେତିକି। ଦୀଘାସ୍ଥିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଉଲ୍ଲେଖ କରାଯିବା ପରେ ବିବାଦ ବୃଦ୍ଧି ପାଇଛି। ଏହା ସହିତ ଏହାକୁ ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ସହିତ ତୁଳନା କରାଯାଉଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଯାଇଛି। ତେବେ ମନ୍ଦିର ପ୍ରତିଷ୍ଠା ବିବାଦ ନେଇ ପ୍ରେସମିଟ୍ କରିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର। ମନ୍ଦିର ପ୍ରତିଷ୍ଠା ପାଇଁ ଡାକିଥିବାରୁ ଦୀଘା ଯାଇଥିବାର କହିଥିଲେ ରାମକୃଷ୍ଣ। ତେବେ ଭୁଲ ଜିନିଷ ହେଲେ ମୁଁ ସେଠାରେ ରହିବି ନାହିଁ ବୋଲି କହିଥିଲେ। ନିମ୍ବ କାଠରେ ତିଆରି ମୂର୍ତ୍ତି ଦୀଘା ମନ୍ଦିରରେ ପ୍ରତିଷ୍ଠା କରିଥିବା କଥା କହିଥିଲେ ରାମକୃଷ୍ଣ। ତିଥି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ପୁରୀ ବାଦ କୌଣସିଠାରେ ବ୍ରହ୍ମ ନାହିଁ। ଏହା ସହିତ ଜଗନ୍ନାଥଙ୍କ ଗାରିମା କ୍ଷୁଣ୍ଣ ହେବାକୁ ଦେବି ନାହିଁ ବୋଲି କହିଛନ୍ତି ବରିଷ୍ଠ ଦଇତାପତି। ଦୀଘାରେ ପୁରୀ ଧାମ ଲେଖା ହଟାଇବା ପାଇଁ ଚିଠି ଲେଖିଛନ୍ତି ରାମକୃଷ୍ଣ। ସରକାର ମଧ୍ୟ ନାମ ହଟାଇବାକୁ ଚିଠି ଲେଖନ୍ତୁ ବୋଲି ଦଇତାପତି ପ୍ରତିକ୍ରିୟା କରିବା ପରେ ଏକ ବୈଠକ ବସିଯାଇଛି। ଶ୍ରୀମନ୍ଦିରରେ ଯାଇନି ବଳକା ଦାରୁକାଠ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।